ଦାନ୍ତ ନ ଘଷିକି ଖାଲି କେମିତି ଖାଇବୁ ବାୟାଣୀ? ଚ ଆଲୋ ମୋ ମା, ଆ ତୁ ଯା ନଥା ଲୁଗା ପଡ଼ିକି। କୋଉଠି ସେ ନୁଚିଛି ଲୋ ବାୟାଣୀଟା? ଆ ମୋ ମା ଘଷେଇ ଦେ ଦାନ୍ତ ଲୋ ଧନକୁ। ଆ ତତେ ଘଷେଇ ଦେବି, ଇଆଡ଼େ ମୁଁ ମୋର ପୂଜା ପୂଜି କରିବି ଯାଇନା। ଆ ମନେ ଗାଧେଇକି ଆସିବା ମୋ ମା। ହଁ, କାଲି ଜଣା ଆଜି ଅଷ୍ଟମୀ। ଏ ସେ ଧାନ ପା ଆଜି ଦେବେନି କହିଲେ, କହିଲେ ଶୁକ୍ରବାର ଦେବେ, କାଲିକି ଦେବେ କହିଛନ୍ତି। ସେ କାଲିକି ଦେଲେ ତମ ପୁଅ ଆଣିକିନା ରାଉରକେଲା ଯିବେ। କେ ଯାଇନା ଉଷା କହୁଛି ନା କି ବୁଧବାର ବଡ଼ ଉଷା, ମଙ୍ଗଳବାର ତ ଏକ ବାର। ନାଇଁ ମ, ବୁଧବାର।
କଣ କରୁଛୁ? ଆରାମ ଧସେଇ ଦେବି ଛାତରେ। ଆସେ ଆ ଛାତରେ ବସି ଦାନ୍ତ ଆ ଆମ ବିଲେଇ ମୁଇଁ କଳେଇ କୋଉଠି ହେଲା ମୁତୁରି।
ଆଜି କରିବା କୋବି ତରକାରୀ ଆଉ ଶାଗ ଭଜା। କୋବିକି ଲୁଣ ହଳଦୀ ପକାଇ ଦେଇକି ଭାଜି ଦେଇଛି, ଆଳୁକୁ ସିଝେଇକି ରଖିଛି, ତେଲ ବସେଇଛି, ଏପଟେ ବସେଇବି ଶାଗ। ଏବେ ଭାଜିଦିଏ, ତାପରେ ବର୍ତ୍ତମାନ କୋବି ଆଳୁ କଷି ଦେଉଛି, ମସଲା ହେଇଯାଇଛି। ହେଇଗଲାଣି, ଏବେ ପାଣି ଦେଇଦେବା। ତାତିଗଲା। ଏପଟେ ଶାଗରେ ଆଜି ଆଳୁ ପକେଇଛି, ସାନ ଝିଅ ଖାଇବ। ଏ ଲାଲ ଶାଗ, ଶାଗ ପୁରା ଲାଲ ଲାଲ ହେଇଯାଇଛି। ଆଳୁ ସିଝି ସାରିଲାଣି ଶାଗ। ଶାଗ ଗୋଟେ ଦେଖିଦେବା, ଶାଗ ସିଝିଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ପାଣି ଦେଇଦେବା। ଆଜି ବହୁତ ଲେଟ୍ ହେଇଗଲାଣି ରୋଷେଇ, ଗ୍ୟାସ୍ ସରିଗଲା। ଆଜି ଗ୍ୟାସ୍ ସରିଯିବାରୁ ଗ୍ୟାସ୍ ଆଣିଲା ବେଳକୁ ପାହାଚ ମୋର ଭାଙ୍ଗି ଯାଇଛି, ତାକୁ ସିମେଣ୍ଟ ପ୍ଲାଷ୍ଟର କରିଦେଇକି ଆସିଲି। ଲେଟ୍ ହେଲାଣି ରୋଷେଇ। ମୋ ଝିଅକୁ ଭୋକ କଲାଣି, ସେ ଆସିଲେ ମୋବାଇଲ ଦେଖିକି ଭାତ ଖାଇବ। ଏଇଟା କୋବି ତରକାରୀ ହେଇଯାଇଥିବ, ସେ କହିଯାଇଛି କୋବି ଖାଇବ ବୋଲି। କୋବି ଶାଗ ଆଉ ଆଳୁ ସିଝା ତା ପାଇଁ କରିଦେଇଛି। ଜଣାପଡ଼େ ସେ କୋବି ଖାଇବ କି ନ ଖାଇବ। ଏବେ କୋବିକି ଘୋଡ଼େଇ ଦେବା। ପାଣି ଦେଇଦେଇଛି ତା ଭିତରେ। ଘୋଡ଼େଇ ଦେବା। ତରକାରୀ ଫୁଟିଗଲାଣି, ତା କଲର୍ ବଢ଼ିଆ ଆସିଯାଇଛି। ଏବେ ଆମେ ମେଥି ପତ୍ର ପକାଇଦେବା। ଆଉ ତା 5 ମିନିଟ୍ ଗଲେ ଟିକେ ମ୍ୟାଗି ମସଲା, ଆମେ ସବୁବେଳେ ମ୍ୟାଗି ମସଲା ୟୁଜ୍ କରୁ, ଟିକେ ମ୍ୟାଗି ମସଲା ପକାଇଦେବୁ। ଏବେ ମେଥି ପତ୍ର ପଡ଼ିଗଲା, ମ୍ୟାଗି ମସଲା ପକାଇଦେବି। ଆଉ ଟିକେ ଏ 5 ମିନିଟ୍ ଯାଏ ଭାରି ମ୍ୟାଗି ମସଲା ପକାଇଦେବି, 2 ମିନିଟ୍ ଫୁଟେଇଦେବି, ତାପରେ ବନ୍ଦ କରିଦେବି। କାରଣ ମୋ ସାନ ଝିଅ ଆସିଲାଣି ଭାରି ଗାଧେଇକି, ଏବେ ସେ ମୋବାଇଲ ଦେଖିଲେ ଭାତ ଖାଇବ। ଆଜି ବହୁତ ହଇରାଣ କରିଛି। ଏ 5 ମିନିଟ୍ ଆଉ ଫୁଟିଯାଉ। ହଁ, ହେଲାଣି। ହଁ, କୋବି ହେଲାଣି। ଆଉ 5 ମିନିଟ୍ ସେ ବି ଭାତ ଖାଇବ। ଏବେ ନଙ୍ଗୁ ହେଇଛି, ଗାଧେଇକି ଆସିଲା। ଦେଖନ୍ତୁ, ଏବେ ମ୍ୟାଗି ମସଲା ଆଣିଛି, ପକାଇଦେବି। ଆଜି କିଛି ଲଙ୍କା ପକେଇନି, ଝିଅ କହିଛି ଖାଇବ ବୋଲି। ସେ 3 ଦିନ ହେଲାଣି କିଛି ଖାଉନି। ଏଥିରେ ମୁଁ ହାଫ୍ ପକେଇବି। ସେତିକି ପଡ଼ିଗଲା। ଦେଖନ୍ତୁ, ଅଧା ରହିଗଲା, ଅଳ୍ପ ଟିକେ ଆସିଛି, ରହିଗଲା। ଆଶା ଲାଗୁଛି ତରକାରୀ ଭଲ ହେଇଥିବ। ଦେଖନ୍ତୁ, ବେଶୀ ଝୋଳ ନା, ଟିକେ ଗରମ ଭାତ ଖିଆ ହେବ।
ଆଜି ଆଉ କିଛି ଝିଅ କରିଥିଲା ଡାଲି, ହେଲେ ମୁଁ ଡାଲି କରିନି। ଡାଲି ଖାଇ ଖାଇ ମୋ ବଡ଼ ଝିଅଟା ବୋର୍ ହେଇଗଲାଣି, ମୁଁ ବି ବୋର୍ ହେଇଗଲିଣି। ଆଉ 2 ମିନିଟ୍ ଯାଉ ଭାରି, ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଯିବା ଝିଅକୁ ଭାତ ଖୋଇବା। ଝିଅ ମୋ ପାଖରେ ଭାତ ଖାଇବ। ରଖୁଛି, ଟାଟା, ବାଏ ବାଏ। ଏବେ 3:15 ହେଇଗଲାଣି, ସବୁ କାମ ସରିଯାଇଛି। ଝିଅ ବି ଟ୍ୟୁସନ୍ ଯାଇ ସାରିଲାଣି। ଖାଲି ଖିଆପିଆ ସାରିକି ବସିଥିଲି, ଭିଡ଼ିଓଟା ଅପଲୋଡ଼ କରି ଛାଡ଼ିଲି। ଏବେ ଯିବା, ଗହମ ନାହିଁ ନା, ଅଟା ନାହିଁ ନା, ଗହମ ଗଣ୍ଡେ ପାଛୁଡ଼ି ଦେବା। ମୁଁ ଗହମକୁ ଧୋଇ ଶୁଖେଇ ରଖିଦେଇଛି। ଏବେ ଗହମ ପାଛୁଡ଼ିବି, ଯାହାଦ୍ୱାରା ମୋର ଆସିଲେ ସେ ଆଜି ଗହମ ପେଶେଇଲେ ଅଟା ରୁଟି ଖିଆ ହେବ। ଆମର ସବୁବେଳେ ରୁଟି ଖାଉ ଟିକେ ଅଧିକା, ଭାତ ଖାଉ ଟିକେ କମ୍। ଏବେ ଯିବା ଗହମ ପାଛୁଡ଼ି ଦେବା। ଏବେ ସବୁ ଗହମ ବଛା ବଛି ସରିଛି, ରଖିଦେଇଛି, ଖାଲି ପେଶେଇଲେ ଖିଆ ହେବ। ଯଦି ଛୋଟ ଛୋଟ ଭିଡ଼ିଓ ସବୁ ଭଲ ଲାଗୁଥାଏ, ତେବେ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। କ'ଣ ଖାଉଛ କିଲୋ ଝିଅ? କଦଳୀ କୋଉଠୁ ଆଣିଲୁ ଲୋ? ଟୁନି ବୋଇଥିଲା, ଫ୍ରିଜ ଉପରେ ଅଛି।